ଜନ୍ମମାଟି ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ନିଜ ଶ୍ୱଶୁର ଘର ଗାଁ ପାହାଡ଼ପୁର ଯିବେ ରାଷ୍ଟ୍ରପତି। ରାଇରଙ୍ଗପୁରରୁ ବାହାରି ପାହାଡ଼ପୁରରେ ପହଞ୍ଚିବେ। ସେଠାରେ ସ୍ୱର୍ଗତ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଆଗରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଗୋସାଣୀ ଯିବେ। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ନିଜ ଜନ୍ମମାଟି ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରହିଛନ୍ତି। ମୟୂରଭଞ୍ଜରେ ତିନିଦିନିଆ ଗସ୍ତ ତାଙ୍କର। ଗତକାଲି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଥିଲା, ଆଜି ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ମହାମହିମ ରାଷ୍ଟ୍ରପତିଙ୍କର ଆଜି ଓଡ଼ିଶା ଗସ୍ତର ଚତୁର୍ଥ ଦିନ। ନିଜ ଗାଁରେ ସେ ରହିଛନ୍ତି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଜନ୍ମମାଟିରେ ରହିଛି। ଶ୍ୱଶୁର ଘର ଗାଁ ପାହାଡ଼ପୁର ଯିବେ ରାଷ୍ଟ୍ରପତି। ରାଇରଙ୍ଗପୁରରୁ ବାହାରି ପାହାଡ଼ପୁରରେ ଯାଇ ପହଞ୍ଚିବେ। ସେଠାରେ ଅନେକ କିଛି କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି ବା କାର୍ଯ୍ୟସୂଚୀ ରହିଛି। ଆଜି ଚତୁର୍ଥ ଦିନରେ ତାଙ୍କର ସ୍ୱର୍ଗତ ସ୍ୱାମୀ ଶ୍ୟାମାଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଆଗରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଗୋସାଣୀ ଯିବେ। ସେଠାରୁ ନିକଟରେ ଥିବା ଜାହିରା ଯାଇ ପୂଜାର୍ଚ୍ଚନା କରିବେ। ବୃକ୍ଷରୋପଣ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପାରମ୍ପରିକ ନୃତ୍ୟ, ଗୀତ, ବାଦ୍ୟ ମାଧ୍ୟମରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରତ୍ୟେକଟି ସ୍ଥାନରେ କରାଯାଉଛି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପାହାଡ଼ପୁରରେ ତାଙ୍କର ସ୍ୱର୍ଗତ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତି ରହିଛି। ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ, ପ୍ରଦୀପ ପ୍ରଜ୍ୱଳନ କରିବେ। ସେଠାରେ ଏ କାର୍ଯ୍ୟକ୍ରମ ସାରିବା ପରେ ଗୋସାଣୀ ଯିବେ। ଜାହିରା ଯାଇ ପୂଜାର୍ଚ୍ଚନା ସହିତ ବୃକ୍ଷରୋପଣ କରିବେ। ନିଜେ ପ୍ରତିଷ୍ଠା କରିଥିବା ଏସ୍ଏଲ୍ଏ ସ୍କୁଲ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ। ଏସ୍ଏଲ୍ଏ ସ୍କୁଲ ଯାଇ ଛାତ୍ରଛାତ୍ରୀମାନଙ୍କ ସହିତ ସେଠାରେ ଆଲୋଚନା କରିବେ, ତାଙ୍କୁ ଅନେକ କିଛି ବାର୍ତ୍ତା ଦେବେ। ତାଙ୍କ ଉପରେ ନିର୍ମାଣ ହେବାକୁ ଯାଉଥିବା ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ ପାଇଁ ମଧ୍ୟ ସୁଟିଂର ଆଜି କାର୍ଯ୍ୟକ୍ରମ। ତେଣୁ ଆଜିର ଦିନ ଅନେକ ଗୁଡ଼ିଏ କାର୍ଯ୍ୟସୂଚୀ ରାଷ୍ଟ୍ରପତିଙ୍କର ରହୁଛି। ନିଜ ଗାଁ ବା ନିଜ ଜନ୍ମମାଟିରେ ସେ ରହିଛନ୍ତି। ତିନିଦିନିଆ ଜନ୍ମମାଟି ଗସ୍ତ। ଯଦିଓ ଓଡ଼ିଶା ଗସ୍ତରେ ଆସିଛନ୍ତି 6 ଦିନ ପାଇଁ, କିନ୍ତୁ ତା ଭିତରୁ 3 ଦିନ ଗସ୍ତ ମୟୂରଭଞ୍ଜରେ ହିଁ ରହିଛି। କାଲିଠାରୁ ଏ ଗସ୍ତ ଆରମ୍ଭ ହୋଇସାରିଛି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଗତକାଲି ଶେଷ ହୋଇଛି। ଆଜି ଚତୁର୍ଥ ଦିନରେ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ। ନିଜର ପୈତୃକ ଗାଁରୁ ବାହାରି ସେ ଯିବେ ରାଇରଙ୍ଗପୁରର ପାହାଡ଼ପୁର, ଶ୍ୱଶୁର ଘର ଗାଁ, ସେଠିକୁ ଯିବେ। ସେଠାରେ ଅନେକ କିଛି କାର୍ଯ୍ୟକ୍ରମ। ତାଙ୍କର ସ୍ୱର୍ଗତ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଆଗରେ ପ୍ରଦୀପ ପ୍ରଜ୍ୱଳନ କରିବେ, ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ। ତାପରେ ନିଜେ ପ୍ରତିଷ୍ଠା କରିଥିବା ଏସ୍ଏଲ୍ଏସ୍ ସ୍କୁଲ ଯାଇ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ତାଙ୍କ ଉପରେ ନିର୍ମାଣ ହେବାକୁ ଯାଉଥିବା ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ ପାଇଁ ସୁଟିଂ କରିବେ। ତାଙ୍କର ଜୀବନୀ କାହାଣୀ କିଭଳି ରହିଥିଲା, ତାଙ୍କର ବାଲ୍ୟ ଜୀବନଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପୁରା ଜୀବନୀକୁ ନେଇ ଡକ୍ୟୁମେଣ୍ଟାରୀ ଫିଲ୍ମ ପ୍ରସ୍ତୁତ କରାଯାଉଛି। ତାର ସୁଟିଂର କାର୍ଯ୍ୟକ୍ରମ ରହିଛି, କାରଣ ନିଜ ମାଟିରୁ ହିଁ ସେହି ସୁଟିଂ ଆରମ୍ଭ ହେବ। କିଭଳି ଭାବରେ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ ରହିଥିଲା, ତା ଏ ସବୁକୁ ନେଇ ଜୀବନୀ ଉପରେ ଡକ୍ୟୁମେଣ୍ଟାରୀ ଫିଲ୍ମ ହେବାକୁ ଯାଉଛି। ସୁଟିଂରେ ସେ ଯୋଗ ଦେବେ। ମଧ୍ୟାହ୍ନ ସମୟରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ପ୍ରସାଦ ସେବନ କରିବା ସହିତ ପୁଣି ସୁଟିଂ ପାଇଁ ଉପରବେଢ଼ା ଯିବେ, କାରଣ ସୁଟିଂ ହେକ୍ଟିକ୍ ଡେ ରହୁଛି। କିଛି ବ୍ରେକ୍ ରହିବ, ବ୍ରେକ୍ ପରେ ପୁଣି ସୁଟିଂ। ତେଣୁ ଇଏ ସବୁକୁ ନେଇ ଆଜିର କାର୍ଯ୍ୟସୂଚୀ। ଡକ୍ୟୁମେଣ୍ଟାରୀ ଫିଲ୍ମ ପାଇଁ ଆଜି ସୁଟିଂ କରାଯିବ। ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ତାପରେ ପୁଣି ସୁଟିଂ ହେବ। ସେଠାରୁ ଫେରି ଅପରାହ୍ନରେ ଶିମିଳିପାଳ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର।
ଫିଡ୍ ଅନ୍ ଅଛି ତ? ହଁ।
ମୟୂରଭଞ୍ଜରେ ସେ ପହଞ୍ଚିଥିଲେ। ତାଙ୍କର ମୟୂରଭଞ୍ଜ ବା ଜନ୍ମମାଟିରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଯେଉଁଭଳି ଭାବରେ ଆମେ ଦେଖିଛେ, ରାଷ୍ଟ୍ରପତିଙ୍କର ଗସ୍ତ, ଓଡ଼ିଶା ଗସ୍ତ ଚଳିତ ଥରର ଜଗା ଦର୍ଶନରୁ ଆରମ୍ଭ ହୋଇଥିଲା ଏବଂ ଜନ୍ମମାଟିରେ ଶେଷ ହେବ, ସେହି ପ୍ରକାରର କାର୍ଯ୍ୟକ୍ରମ ବା କାର୍ଯ୍ୟସୂଚୀ ରହି ଆସିଛି। ଓଡ଼ିଶା ଗସ୍ତର ତୃତୀୟ ଦିନରେ ସେ ରାଇରଙ୍ଗପୁରରେ ଯାଇ ପହଞ୍ଚିଥିଲେ। ଗତକାଲି ରାଇରଙ୍ଗପୁରରେ ପହଞ୍ଚି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଗତକାଲି ଶେଷ ହୋଇଛି। ଆଜି ମଧ୍ୟ ରାଇରଙ୍ଗପୁରରେ ଅନେକ କିଛି କାର୍ଯ୍ୟକ୍ରମ ସକାଳୁ ଆରମ୍ଭ ହୋଇସାରିଲାଣି, ଯାହାର ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ନିଜ ଜନ୍ମମାଟିରେ କିଭଳି ଭାବରେ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ମହାମହିମ ରାଷ୍ଟ୍ରପତି। ତାଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା, ପାରମ୍ପରିକ ନୃତ୍ୟ, ବାଦ୍ୟ, ସଙ୍ଗୀତ, ବାଜା ଜରିଆରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ନିଜ ଅଞ୍ଚଳର ବାସୀ। ଏବଂ ଅନେକ କିଛି କାର୍ଯ୍ୟକ୍ରମ, ଯେଉଁଭଳି ଭାବରେ ମୁଁ ସୂଚନା ରଖୁଥିଲି ଯେ ପାହାଡ଼ପୁର ଯାଇ ସେଠାରେ ତାଙ୍କର ସ୍ୱର୍ଗତ ସ୍ୱାମୀ ଶ୍ୟାମାଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ସେଠାରୁ ନିକଟରେ ଥିବା ଜାହିରା ଯାଇ ପୂଜାର୍ଚ୍ଚନା ସହିତ ବୃକ୍ଷରୋପଣ କରିବେ। ତାପରେ ନିଜେ ପ୍ରତିଷ୍ଠା କରିଥିବା ଏସ୍ଏଲ୍ଏସ୍ ସ୍କୁଲ ଯାଇ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ଡକ୍ୟୁମେଣ୍ଟାରୀ ଫିଲ୍ମ ସୁଟିଂ ହେବାର ରହୁଛି ତାଙ୍କର ଜୀବନ କାହାଣୀକୁ ନେଇ। ସେ ଫିଲ୍ମରେ ତାଙ୍କର ପୁରାପୁରି ଜୀବନୀ କ'ଣ ରହିଛି ତାକୁ ଦର୍ଶାଯିବ, ତାର ସୁଟିଂ ରହୁଛି। ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ରାଇରଙ୍ଗପୁରରେ ମହାମହିମ ରାଷ୍ଟ୍ରପତିଙ୍କର ଆଜିର କାର୍ଯ୍ୟକ୍ରମର। ଅଭିଜିତ ମହାନ୍ତି ବରିଷ୍ଠ ସହଯୋଗୀ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି, ଏ ଖବର ସମ୍ପର୍କରେ ଗତକାଲିଠାରୁ ମଧ୍ୟ ସୂଚନା ଦେଉଛନ୍ତି। ଅଭିଜିତ, ଆଜିର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ସକାଳୁ କ'ଣ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ବର୍ତ୍ତମାନ କ'ଣ ଅପଡେଟ୍, କେଉଁ ସ୍ଥାନରେ ସେ ରହିଛନ୍ତି, କ'ଣ କାର୍ଯ୍ୟକ୍ରମ ଚାଲିଛି?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି ଯେ ପ୍ରଥମେ ଏଇଠି ବର୍ତ୍ତମାନ ପହଞ୍ଚିଛନ୍ତି ଯେ ତାଙ୍କର ସ୍ୱର୍ଗତ ସ୍ୱାମୀଙ୍କ ଯେଉଁ ସ୍ମୃତିରେ ସିଏ ଯେଉଁ ଚକ୍ଷୁ ଚିକିତ୍ସା କେନ୍ଦ୍ର ଏଠି ଖୋଲିଛନ୍ତି, ତାରି ଭିତରକୁ ସେ ପଶିଛନ୍ତି। ଇଏ ନୂଆ ନୂଆ ଖୋଲିଛି ଏବଂ ତା ପୂର୍ବରୁ ଯେଉଁ SLS school, ତାଙ୍କ ସ୍ୱାମୀ ଏବଂ ଦୁଇ ପୁତ୍ରଙ୍କ ସ୍ମୃତିରେ ଯେଉଁ ସ୍କୁଲ ସେ କରିଛନ୍ତି, SLS ସ୍କୁଲକୁ ଯାଇଛନ୍ତି ଏବଂ ତାଙ୍କର ବାୟୋପିକ୍ର ଗୋଟେ ଛୋଟ ଅଂଶ ସେଠି ସୁଟିଂ ସରିଯାଇଛି। ତା ସେଇ ସମାନେ ସାଙ୍ଗରେ ହିଁ ସେ ଛୁଆଙ୍କ ସାଙ୍ଗରେ ଯେତିକି ଆଲୋଚନା କରିବା କଥା ସମ୍ୟକ ଆଲୋଚନା କରି ବାହାରିଛନ୍ତି ଏବଂ ବର୍ତ୍ତମାନ ଏଠି ଅଛନ୍ତି ତାଙ୍କର ଯେଉଁ ମୁର୍ମୁ ଛକଠାରେ ବା ତାଙ୍କ ସ୍ୱାମୀଙ୍କ ନାଁରେ, ଶ୍ୟାମାଚରଣ ମୁର୍ମୁଙ୍କ ନାଁରେ ଯେଉଁ ଛକ ନାମିତ ହେଇଛି, ସେ ଛକରେ ମାଲ୍ୟାର୍ପଣ ଏବଂ ଶ୍ରଦ୍ଧାଞ୍ଜଳି ଦେଇସାରିବା ପରେ ସେ ବର୍ତ୍ତମାନ ଏଠି ତାଙ୍କରି ଯେଉଁ ସ୍ମୃତିର ଯେଉଁ ଚକ୍ଷୁ ଚିକିତ୍ସା କେନ୍ଦ୍ର ଅଛି ସେଇଠି ଆସିଛନ୍ତି ଏବଂ ସଙ୍ଗେ ସଙ୍ଗେ ଗୋଟିଏ ଗୋଟିଏ ଦି ଦି ମିନିଟ୍ ଭିତରେ ସେ କାର୍ଯ୍ୟକ୍ରମକୁ ସାରୁଛନ୍ତି ଏବଂ ଏଇଠୁ ବାହାରିବେ ଏବଂ ବାହାରି ସାରିଲା ପରେ ଯେଉଁ ଜାହିରାରେ ତାଙ୍କର ଗୋଟେ ପୂଜା ଅଛି, ତାଙ୍କର ଏଇ ଘର, ନିଜ ଘର ବା ଯେଉଁ ଶ୍ୱଶୁର ଘର ଗାଁ ଯେଉଁଟା ଆମେ କହୁଛୁ ପାହାଡ଼ପୁର, ସେଇଠି ଜାହିରାରେ ଗୋଟେ ପାରମ୍ପରିକ ପୂଜା ଅର୍ଚ୍ଚନାର ବ୍ୟବସ୍ଥା ରହିଛି ଏବଂ ସେଇଥିପାଇଁ ସମସ୍ତେ ଆସିଛନ୍ତି। ସିଏ ମୁଁ ଚିତ୍ର ଦେଖାଇବାକୁ ଚାହିଁବି ଯେ ଯେଉଁ ଚକ୍ଷୁ ଚିକିତ୍ସା କେନ୍ଦ୍ର ଯେଉଁ ଗାଁ ଲୋକଙ୍କ ପାଇଁ ସେ ଦାତବ୍ୟ ଚକ୍ଷୁ ଚିକିତ୍ସା କେନ୍ଦ୍ର କରିଛନ୍ତି, ସେଠୁ ବାହାରି ଆସିଲେଣି, ଆପଣ ଦେଖିପାରୁଥିବେ ଏବଂ ସିଧାସଳଖ ସେ ସେଠୁ ବାହାରିକି ଚାଲି ଚାଲି, ସବୁଠୁ ବଡ଼ କଥା ମଧୁ ମୁଁ ଏଠି କହିବି, ଯେତେବେଳୁ ସିଏ SLS ସ୍କୁଲରେ ଓହ୍ଲେଇଛନ୍ତି ତାଙ୍କ ଗାଡ଼ିକୁ ସେଇ ସ୍କୁଲ ଭିତରେ ହିଁ ଛାଡ଼ି ଦେଇଛନ୍ତି ଏବଂ ଇଏ ପୁରା ରାସ୍ତା ସେ ପାଦରେ ଚାଲି ଚାଲି ଯାଉଛନ୍ତି, କାହିଁକି ନା ତାଙ୍କର କହିବା କଥା ଏ ତ ମୋରି ଗାଁ, ୟା ଭିତରେ ମୁଁ ଗାଡ଼ିରେ କାହିଁକି ବୁଲିବି। ତେଣୁ ସିଏ ପାଦରେ ଚାଲି ଚାଲି ଆସୁଛନ୍ତି। ଯେଉଁ ଫିଲ୍ମ ସୁଟିଂର ଯେଉଁ ଡାଇରେକ୍ଟର ମାନେ ସିଏ ମଧ୍ୟ ତାଙ୍କ ସାଙ୍ଗରେ ଲାଗିକି ରହିଛନ୍ତି ଏବଂ ପ୍ରତ୍ୟେକଟି ଦୃଶ୍ୟକୁ ସେମାନେ କ୍ୟାମେରାରେ କଏଦ କରୁଛନ୍ତି ଯେ ଏଇଥିପାଇଁ ଯେତେବେଳେ ତାଙ୍କର ବାୟୋପିକ୍ ତିଆରି ହେବ ତାକୁ ହିଁ ବ୍ୟବହାର କରିକି ତାକୁ ଆହୁରି ସୁନ୍ଦର କରିବେ। ଦେଖିପାରୁଥିବେ ଚିତ୍ର ବର୍ତ୍ତମାନ ଯେ ସେଇ ଏଇ ଗାଁ ଦାଣ୍ଡରେ, ଯେଉଁ ଗାଁ ଦାଣ୍ଡରେ ତାଙ୍କର ଜୀବନର ଅର୍ଦ୍ଧାଧିକ କାଳ କଟିଛି, ସେଇ ଗାଁ ଦାଣ୍ଡରେ ସେ ଚାଲି ଚାଲି ଯାଉଛନ୍ତି ଏବଂ ଗାଁ ଲୋକମାନେ ମଧ୍ୟ ଯେଉଁ ଜାହିରା ଅଛି ସେଠି ଅପେକ୍ଷା କରିଛନ୍ତି। ମଧୁ, ଯେଉଁ ଆଜି ଗୋଟେ ଜିନିଷ କିନ୍ତୁ ମୁଁ ଏଠି ନିଶ୍ଚିତ ଭାବରେ କହିବାକୁ ଯିବି ଯେ ଗତକାଲି ଯେ ଯେଉଁଭଳି ଭାବରେ ସ୍ମିତହାସ୍ୟ କରୁଥିଲେ, ହସୁଥିଲେ, ତାଙ୍କ ମନ ଆଜି କିନ୍ତୁ ଆମେ କହିପାରିବା ଟିକେ ସିଏ ଗମ୍ଭୀର ରହିଛନ୍ତି, କାରଣ ବହୁତ ସ୍ମୃତି ତାଙ୍କ ମନ ଭିତରେ ଏବେ ଚାଲିଥିବ। ଦୁଇ ପୁଅ, ସ୍ୱାମୀ, ସମସ୍ତଙ୍କ ସ୍ମୃତି ସିଏ ଏବେ ତାଙ୍କ ମନ ଭିତରେ ଚାଲିଥିବ। ତେଣୁ ସେଇ ସବୁକୁ ଭାବି ଭାବି ସେ ଚାଲିଛନ୍ତି। କେବଳ ଯାହାକୁ ଦେଖାହେଲେ ଚିହ୍ନା ପରିଚୟରେ ଟିକେ ହସି ଦେଉଛନ୍ତି, କିନ୍ତୁ ଗତକାଲି ଯେଉଁଭଳି ଭାବରେ ସେ ବ୍ୟଙ୍ଗ କରୁଥିଲେ, ଲୋକଙ୍କ ସାଙ୍ଗରେ କଥା ହେଉଥିଲେ, ସେ ସବୁ ଆଜି ଟିକିଏ କମ୍ ଅଛି। ମୁଁ ନିଶ୍ଚିତ ଭାବରେ ଏଟାକୁ ନଜର ଦେବାକୁ କହିଲି ମୁଁ ଏକଥା ଯେ ଗତକାଲି ଆମେ ତାଙ୍କୁ ଦେଖିଥିଲୁ, ଆଜି ମଧ୍ୟ ଦେଖୁଛୁ। ଏଇ ପାହାଡ଼ପୁରର ଗାଁ ଦାଣ୍ଡରେ ସେ ଚାଲିଛନ୍ତି ଏବଂ ଆଉ ମାତ୍ର କେଇ ମିଟର ଦୂରରେ ସେ ଜାହିରା, ଯେଉଁ ଜାହିରାରେ ସେ ପୂଜାର୍ଚ୍ଚନା କରିବେ ଏବଂ ସେଇ ପୂଜାର୍ଚ୍ଚନା ଯେଉଁ ରହିଯାଇଛି ସିଏ ଟିକେ ଲମ୍ବା ରହିବ ତାର ପ୍ରକ୍ରିୟା, କାରଣ ଯେଉଁ ପାରମ୍ପରିକ ଏଥିରେ ସିଏ ଏଇଠି ତାଙ୍କର ଯେଉଁ ଦେହୁରୀ ଅଛନ୍ତି ସିଏ ତାଙ୍କର ପୂଜା କରିବେ। ଏବଂ ଆମେ ଚିତ୍ର ଦେଖିପାରୁଥିବେ ପୁରା ରାସ୍ତା ପାଖାପାଖି 500 ମିଟର, ଯଦି SLS school କହିବା ତାହେଲେ ବର୍ତ୍ତମାନ ଜାହିରା ପର୍ଯ୍ୟନ୍ତ ପୁରା 500 ମିଟର ସିଏ ଚାଲି ଚାଲି ଆସିଛନ୍ତି। ପୁରା ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କର ରାଷ୍ଟ୍ରପତି ଭବନର ଯେଉଁ ଲୋକମାନେ ଅଛନ୍ତି, ପ୍ରଶାସନର ସମସ୍ତେ ତାଙ୍କ ସାଙ୍ଗରେ ଚାଲିଛନ୍ତି। ଏଠି ମୁଁ ତାପରେ ପରେ ମୁଁ ଆଉ ଟିକେ ଏପଟକୁ ଦେଖିବାକୁ ଚାହିଁବି। ଦେଖନ୍ତୁ ଏଇ ଜାହିରାର ପୂଜାର ଯେଉଁ ଦୃଶ୍ୟ, ସିଏ ଆସୁଛନ୍ତି।
ଏଇଠି ଏଇ ଡାହାଣ କଡ଼କୁ ଦେଖନ୍ତୁ, ଏଇ ଯେଉଁ ଅପେକ୍ଷା କରିଛନ୍ତି ତାଙ୍କ ଯେଉଁ ପାରମ୍ପରିକ ତାଙ୍କୁ ହଳଦୀ ପାଣିରେ ଗୋଡ଼ ଧୋଇ ଦିଆଯିବ, ତାଙ୍କୁ ସ୍ୱାଗତ କରାଯିବ। ଆସିଛନ୍ତି ସମସ୍ତଙ୍କୁ ନମସ୍କାର କରି ଗାଁ ଲୋକ ସମସ୍ତେ ଏଠି ଚିହ୍ନା ପରିଚୟ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ତାଙ୍କର ପାରମ୍ପରିକ ପୂଜା, ତାଙ୍କୁ ଯେଉଁ ଛୋଟମାନେ ଯେଉଁ ତାଙ୍କଠୁ ଯେଉଁମାନେ ବୟସରେ ଛୋଟ ସେମାନେ ତାଙ୍କୁ ପାଦ ଧରି ଜୁହାର କରିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବାରେ ଯେଉଁ ଅଛି, ତାଙ୍କଠୁ ଯେଉଁମାନେ ବଡ଼ ପ୍ରାୟତଃ ଏଠି ନାହାନ୍ତି, ତାଙ୍କଠୁ ବଡ଼ ଥିଲେ ସିଏ ତାଙ୍କୁ ନମସ୍କାର କରି ସ୍ୱାଗତ କରିଥାନ୍ତେ, କିନ୍ତୁ ଯେଉଁମାନେ ଏଠି ଅଛନ୍ତି ତାଙ୍କୁ ବୟୋଜ୍ୟେଷ୍ଠ ନୁହନ୍ତି, ତାଙ୍କଠୁ ବୟସରେ ସେମାନେ ଛୋଟ ହେବେ। ତେଣୁ ସେଇଭଳି ଭାବରେ ଏବେ ସେ ଜାଇରା ଭିତରକୁ ଯିବେ। ଯେଉଁ ଜାଇରା, ଯେଉଁ ଆମେ କହିପାରିବା ଆଦିବାସୀ ପରମ୍ପରାର ଯେଉଁ ମନ୍ଦିର, ସେଇ ମନ୍ଦିର ଭିତରକୁ ସେ ପଶୁଛନ୍ତି ଏବଂ ତାଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥା କରାହେଇଛି। ଭାଇ, ଆପଣ ସାମ୍ନାରେ ରହିଲେ କେମିତି? ହଁ, ଦେଖୁଛୁ, ଆପଣ ପୁରା କ୍ୟାମେରା ସାମ୍ନାରେ କାହିଁ ଛିଡ଼ା ହେଉଛନ୍ତି? ଦେଖିପାରୁଥିବେ ଆପଣ ଯେ ଯେଉଁ ଭିତରକୁ ସେ ଅଛନ୍ତି, ଯେଉଁ ଏଠି ତାଙ୍କ ପାରମ୍ପରିକ ଯେଉଁ ଜାହିରାରେ କୌଣସି ମୂର୍ତ୍ତି ନଥାଏ, କେବଳ ଏଠି ପଥରଟିଏ ରଖା ହେଇଥିବ ଏବଂ ତାରି ସେ ଜୁହାର କରୁଛନ୍ତି, ତାକୁ ପ୍ରଣାମ କରୁଛନ୍ତି ଗ୍ରାମ ଦେବତୀଙ୍କୁ। ଏଇଠି ବହୁତ କଥା ତାଙ୍କର ଆଜି ମନେ ପଡ଼ୁଥିବ ନିଶ୍ଚିତ ଭାବରେ, କାହିଁକିନା ଏଇ ଗାଁକୁ ସିଏ ଯେତେବେଳେ ବୋହୂ ହେଇ ଆସିଥିଲେ, ଏଇ ଗାଁ ହିଁ ତାଙ୍କୁ ବୋହୂ ଭାବରେ ସ୍ୱୀକାର କରିଥିଲା। ଏବଂ ଦେଖନ୍ତୁ, ସବୁ ଆମେ ଗତକାଲି ମଧ୍ୟ ଦେଖିଥିଲୁ, ଛୋଟ ପିଲା ହଉ ବା ଗାଁର ଲୋକ ହଉ, ସମସ୍ତଙ୍କ ପାଇଁ ଟିକେ ଚକୋଲେଟ୍ ନେଇ ଆସିଛନ୍ତି। ଆଜି ମଧ୍ୟ ଦେଖନ୍ତୁ କେମିତିକା ଚକୋଲେଟ୍ ସିଏ ଦେଉଛନ୍ତି ସମସ୍ତଙ୍କୁ। ଏଇ ଜିନିଷ ସେ କେବେ ଭୁଲ କରନ୍ତିନି ଯେ ଚିହ୍ନା ଆପଣା ଜନ ବା ପରିଜନଙ୍କ ପାଖକୁ ଯାଆନ୍ତୁ ବା ଛୋଟ ଛୋଟ ପିଲାଙ୍କ ପାଖକୁ ଯାଆନ୍ତୁ। ଏଭଳି କି ଆଜି ମଧ୍ୟ ଆସିଲା ବେଳେ ବାଦାମ ପାହାଡ଼ ଠାରେ ସେ ଯେତେବେଳେ ରାସ୍ତା କଡ଼ରେ କୁନି କୁନି ପିଲାଙ୍କୁ ଦେଖ, ସେଠି ମଧ୍ୟ ଗୋଟେ ମିନିଟ୍ ପାଇଁ ଓହ୍ଲେଇ ତାଙ୍କୁ ଟିକେ 5-7 ଜଣ ପିଲାଙ୍କୁ ଚକୋଲେଟ୍ ଦେଇ ଆସିଥିଲେ। ଏବଂ ଆଜି ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଯେଉଁ ପରିଜନ ଅଛନ୍ତି ତାଙ୍କ ସାଙ୍ଗରେ ଗୋଟେ ଆଲୋଚନା ଚାଲିଛି ଏବଂ କ'ଣ ବହୁତ ଦିନ ପରେ ଯେହେତୁ ଆସିଛନ୍ତି, ତେଣୁ ନିଶ୍ଚିତ ଭାବରେ ଗୁଡ଼ାଏ କଥା ସିଏ ଆଜି ଆଲୋଚନା କରିବେ, ତାଙ୍କୁ ବହୁତ କଥା ପଚାରିବେ ଏବଂ ସେଠୁ ଉଠିଛନ୍ତି। ଆପଣ ସିଧା ଚିତ୍ର ଦେଖନ୍ତୁ।
ନିହାତି ଭାବରେ ଅଭିଜିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ। ଆଜି ନିଜର ଶ୍ୱଶୁର ଘର ପାହାଡ଼ପୁର ଅଞ୍ଚଳରେ ରାଇରଙ୍ଗପୁରରେ ପହଞ୍ଚି ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଆଗରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏସ୍ଏଲ୍ଏସ୍ ସ୍କୁଲରେ ଯାଇ ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ ଏବଂ ଜାହିରା ମନ୍ଦିରରେ ବର୍ତ୍ତମାନ ଯାଇ ସେ ଉପସ୍ଥିତ ଅଛନ୍ତି ପ୍ରଣାମ ଜଣାଇବା ସହିତ ପରବର୍ତ୍ତୀ ସମୟରେ ସେଠାରେ ବୃକ୍ଷରୋପଣର କାର୍ଯ୍ୟକ୍ରମ ରହିଛି। ଲଗାତାର ଏ ସମ୍ପର୍କିତ ଖବର ଆପଣଙ୍କ ପାଖରେ ପହଞ୍ଚାଇବୁ। ବର୍ତ୍ତମାନ ସମୟ ଛୋଟ ବ୍ରେକ୍ର।